ବେଇ, ତୋର କିସ ହେଇଛି ବେ? ସକାଳ ପୁରୁ ମୁହଁଟା ସେଆଡ଼କୁ କରିଦେଇକି ବଇଛୁ, କଥାବାର୍ତ୍ତା କିଛି ନାହିଁ। ଆଁ, କେମିତି ତୋତେ ମୁହଁ ଦେଖିମି କହ ତ ମୋତେ? ଆଁ, କେମିତି ଦେଖିମି ବାଳ? ମୋତେ ନାଜ ନାଗୁଛି ମୁହଁ ଦେଖିତେ ତୋତେ, ସେଇପାଇଁ ମୁହଁ ସେଆଡ଼କୁ କରିକି ବଇଛି ମୁଁ। ବେ, କିସ ହେଇଛି ତ କହ ବାଳ। କହିନେ ସିନା ମୁଁ ଜାଣିବି କି, ମାନେ ନ କହିକି ବାଳ ସେ ମୁହଁଟା ସିଆଡ଼କୁ କରିଦେଇ ବସି ରହିନେ ମୁଁ କେକ ଜାଣିବି? ମୋତେ କହ। ଆଁ, ଏ ତୁ କିସ ଆଉ କହିମି ମୋତେ କହ ତ? ମାନେ ମୋତେ ଯେ କାମ ପାଇଁ ଆଣା ହେଇଥିଲା, ସେ କାମ ସରିଗଲା ପରେ ମୋତେ ଅଲଗା କାମରେ ଲଗେଇ ଦେଇଛନ୍ତି। ମାନେ କିସ, ମାନେ ନିଜ ଉପରେ ମୋ ଘୃଣା ପଳେଇ ଆଇଲାନି। ଏକ ଏକ କାମ ସବୁ ମୋତେ କରଉଛନ୍ତି, ଜାଣୁଛୁ ତ? ସେ ବୁଲେଇ ବଙ୍କି ମୋତେ କଥା କହନା ତ, କିସ ହେଇଛି ମୋତେ ଡାଇରେକ୍ଟ କହ ତ। ବେ, ମୋତେ ଦାନ୍ତ ଘଷିତେ ଆଣିଥିଲେ, 2 ମାସ କାନ୍ତର ତାଙ୍କ ଦାନ୍ତ ବି ଘଷିନି। 2 ମାସ କାନ୍ତର ଘଷିଲା ପରେ ଯେ ମୋ ମୁଣ୍ଡରୁ ବାଳ ଟିକେ ଟିକେ ଉପୁଡ଼ିଗଲା, ଟିକେ ମୁଡ଼ି ମୁଡ଼ା ଗଲା। ଏବେ ମୋତେ ବାଳ ଶଙ୍ଖା, ମାନେ ଶଙ୍ଖା ସଫା କରୁଛନ୍ତି, ଜୁତା ସଫା କରୁଛନ୍ତି, ସେ ମାନେ କିସ କିସ ସଫା କରୁଛନ୍ତି। ମାନେ ପାନିଆର ମଳି ନାଗିଥିବ, ସେ ମାନେ ସେ ମଳି ମୋ ଦ୍ୱାରା ସଫା କରୁଛନ୍ତି। ମାନେ ମୁଁ ଦାନ୍ତ ଘଷିବା ଲୋକ, ମାନେ ମୋତେ କିଏ ବାଳ କାମରେ ଲଗାଉଛନ୍ତି। ମାନେ ମୋତେ ନିଜ ଉପରେ ନାହିଁ ମୋର ମାନେ ଘୃଣା ପଳେଇ ଆଇଲାନି। ବି ଏଇ ଟିକେ କଥା ପାଇଁ ମନ ଦୁଃଖ କରି ବଇଛୁ? ମୁଁ ତ ଭାବିନି ଆଉ କିଛି ହେଇଗଲା। ତୁ ଶୁଣୁ, ଗୋଟେ କଥା କହୁଛି ଶୁଣୁ। ପାଇଖାନା ଯିବୁ, ପାଇଖାନାରେ ଦେଖିବୁ ଗୋଟେ ନୀଳ ରଙ୍ଗର ସାବୁନ ଅଛି। ସେ ସାବୁନ କିଛି ଜାଣୁ? ଲକ୍ସ ସାବୁନ, ଲକ୍ସ। ମାଲିକ ଯେତେବେଳେ ନୂଆ ନୂଆ ଘିନିଥିଲେ କିଣିକି, ତାକୁ ମୁହଁର ନଗେଇ ଗାଧଉଥିଲେ, ଦେହରେ ନଗେଇ ଗାଧଉଥିଲେ। ଆଉ ଏବେ ଯେତେବେଳେ ସିଏ ଘଷି ଘଷି କଟିଆ ହେଇଯାଇଛି, ଏବେ ସେଇ ସାବୁନରେ ହଗି ସାରିକି ଗାଣ୍ଡି ଧୋଉଛନ୍ତି, ହାତ ଧୋଉଛନ୍ତି। ତୋର ତ ଆହୁରି ଭଲ, ଜୁତା ସଫା କରୁଛନ୍ତି, ଶଙ୍ଖା ସଫା କରୁଛନ୍ତି। ତାକୁ ଦେଖ, ଯିଏ ମୁହଁର ଲାଗୁଥିଲା, ଏବେ ହଗି ସାରିକି ତାକୁ ନେଇକି ଗାଣ୍ଡିର ଧୋଉଛନ୍ତି, ହାତ ଧୋଉଛନ୍ତି। ବେ, ତୁ ମୋତେ ସାବୁନ ସାଙ୍ଗରେ କମ୍ପେୟାର କରୁଛୁ? ହଁ ଏ, ମୁଁ ଦାନ୍ତ ସଫା କରିବା ବ୍ରସ୍, ମୋ ଦାମ କେତେ? ସାବୁନ ଦାମ ଶଳା 10 ଟଙ୍କା, ମୋତେ 25 ଟଙ୍କା ଦେଇକି କିଣିକି ଆଣୁଛନ୍ତି। ବାଳ, ସିଏ ଗାଣ୍ଡି ଧୋଇଲା, ମୋର କ'ଣ ଅଛି ବାଳ? ମୋ ଲେବୁଲ୍ କେତେ ହାଇ ବାଳ। ମୋ ଆଜି ମାନେ ମୁଣ୍ଡରୁ ଟିକେ ବାଳ ଛିଡ଼ିଗଲା କି ସିଏ ମୋତେ ନେଇକି ଜୁତା ସଫା କରିବେ, ଶଙ୍ଖା ସଫା କରିବେ। ଆଁ ବାଳ, ବେ, ତୁ ବାଳ ଦାମ କଥା କହୁଛୁ, ତୋ ଦାମ କେତେ ବେ? ଆଁ, ତୋ ଦାମ କେତେ ବାଳ? 30 ଟଙ୍କା ନହେଲେ 40 ଟଙ୍କା ହେବ। ସେ ପାଇଖାନା ଆଗରେ ଗୋଟେ ଧଳା ଚପଲ ପଡ଼ିଛି, ଦେଖିଛୁ ନା? ଭିକେସି ସ୍ୟାଣ୍ଡେଲ 300 ଟଙ୍କା ଦେଇକି ମାଲିକ ଦୋକାନରୁ ଆଣିଥିଲା। ତାକୁ ପିନ୍ଧିକି କେତେ ଜାଗା ସିଏ ନ ଯାଇଛି। ପିକନିକ୍, ବାହାଘରିଆ, ମନ୍ଦିର, ମାନେ କଲେଜ, କେତେ ଜାଗା ସିଏ ନ ଯାଇଛି। ପହରଦିନ ତା ଫିତା ଛିଡ଼ିଗଲା ବିନିକି ମାଲିକ ନେଇକି ପାଇଖାନା ଆଗରେ ରଖିଦେଇଛି। ଏବେ ସିଏ କେବଳ ତାକୁ ପିନ୍ଧିକି ପାଇଖାନା ଯିବ, ମୁତିବ, ହଗିବ, ତାହାରି ଉପରେ ଛିଟା ପଡ଼ିବ। ମାନେ ତୁ ଭାବ, 300 ଟଙ୍କା ଦେଇକି କିଣିଥିବା ଜିନିଷ ତାକୁ ପିନ୍ଧି ସିଏ ପାଇଖାନା ଯାଉଛି। ତୁ ତ ବାଳ 30-40 ଟଙ୍କା କେଉଁ ବାଳ ଗାଈର ଗୋବର ବେ ବାଳ, ତତେ ସିଏ ନେଇକି ଆହୁରି ଜୁତା ଫୁତା ସଫା କରୁଛି। ତୋର ଆହୁରି ଭାଗ୍ୟର କଥା। ତତେ ମୋ ଦୁଃଖ କଥା କହିକି ମୋର ଭୁଲ ହେଇଗଲା। ତୋର କିଛି ଫରକ ପଡ଼ିବନି, କାହିଁକିନା ତୋ ସହିତ ସେ ଅତ୍ୟାଚାର ହଉନି। ସେ ଅତ୍ୟାଚାର ହେଲେ ଜାଣିପାରିବୁ ଦୁଃଖ କାହାକୁ କୁହନ୍ତି, ବୁଝିପାରିଲୁ?